Happy Raja.
Happy Raja.
ରଜର ବହୁତ ବହୁତ ଶୁଭକାମନା ସହିତ ଆଜି ଆମର ଭିଡିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଆମର ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନଙ୍କୁ happy Raja.
Happy Raja. Happy Raja.
Happy Raja. Happy Raja, all of you.
Happy Raja. ଆପଣମାନେ କୁହନ୍ତୁ, ରଜ କୁଇନ୍ କିଏ, ମାମା ନା ମୁଁ?
ଇଏ। Everyone, welcome back to my channel Dipti ସାସିଆନାରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ କରୁଛି। ମୋତେ ଆଜି ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କ ପାଖକୁ ଆସିଲା ବେଳକୁ ସତେ ଯେମିତି ମୋତେ ଗୋଟେ ଲାଗୁଛି କୋଉଠିକି ଗୋଟେ ମୁଁ ଅତି ଆନନ୍ଦରେ ପଳେଇ ଆସୁଛି। ବହୁତ ଖୁସି ମିଳୁଛି ଆପଣମାନଙ୍କ ପାଖକୁ ଆସିଲା ବେଳକୁ। ତ ଦେଖିବା ଚାଲନ୍ତୁ, ମୋର ଭିଡ଼ିଓ ଆଜିର ଟିକେ ଭଲ ଲାଗିଲା ମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ମୁଁ ରିକ୍ୱେଷ୍ଟ କରିବି, ଜଣେ ଯଦି ବି ସେୟାର କରିବେ ଆଉ ସବସ୍କ୍ରାଇବ୍ କରାଇଦେବେ, ଆମର ଯେତିକି ବର୍ତ୍ତମାନ ଅଛନ୍ତି ସବସ୍କ୍ରାଇବର, ଆମର ଡବଲ ହେଇଯିବ। ତ ମୋତେ ହେଲ୍ପ କରନ୍ତୁ, ଆଗକୁ ବଢ଼ିବା। ଆସନ୍ତୁ ଦେଖିବା ଆମର ବ୍ଲଗ୍। ତ ଚାଲିଲୁ ଆମେ ଚିକେନ୍ ଆଣିବାକୁ। ଆଜି କରିବା ପୋଡ଼ ପିଠା ଆଉ ବିରି ବରା। ବିରି ବରା ଖାଇବୁ ନା ସ୍ୱୟଂ?
ନା।
କାହିଁକି?
ଚିକେନ।
ଆଉ ଚିକେନ ପକୋଡ଼ା ହବ। ଆଉ ଆମେ ସେଲିବ୍ରେଟ୍ କରିବା। ଆଜି ବି ତ ରଜ, ତ କରିବା, ମଜା କରିବା। ଆପଣମାନଙ୍କୁ ଦେଖାଉଛି। ମୁଁ ତ ବାହାରି ଗଲିଣି, ଝିଅ ପଳେଇଲାଣି କାର ଭିତରକୁ। ଦେଖୁଛନ୍ତି, ସିଏ ଡ୍ରାଇଭ୍ କରିବ, ଆମେ ନେଇକି ଆସିବା। ଆଜି ବନେଇବା, ଢେର ସାରା ମଜା କରିବା। ଚିକେନ ଆଣିବା ନାଇଁ? ସ୍ୱୟଂ ଚିକେନ ଖାଇବନି କହିଲା, ବିରି ବରା ଖାଇବ କହିଛି।
ନା, ଓଲଟାଟା ଜଷ୍ଟ କହିଲି, ମୁଁ ଲିଟରାଲି ଓଲଟାଟା କହିଲି।
We look like birds.
ବତକ, ବତକ, ଏ ଦୁଇ ଜଣ ଯାକ ଦିଶୁନି ବତକ।
ଆମେ ଭଲଚର ହେଲା, ବର୍ଡ ରେ ଆମେ ହାଇ କ୍ଲାସ।
High class.
ଭଲଚର।
ଆଉ ଭଲଚର ନାହାନ୍ତି ସୋସାଇଟି ମାନେ ଦୁନିଆରେ।
ସାର୍, ମାମାଙ୍କୁ ଛାଡ଼ିଦେବା, ଆମେ ଟିକେ ଯିବା ସେ ଗୋଟେ ଜାଗାକୁ କିଏ ଷ୍ଟାର୍ଟ ହଉଥିବ।
ହଁ।
ମାମାଙ୍କୁ ଛାଡ଼ିଦେଲେ ତମେ ହଜିଯିବ।
ତମେ ଏଠୁ ବସିଥାଅ, ଆମେ ଟିକେ କେଏଫସି ଚିକେନ ନେଇକି ଆସୁ।
ମାମାକୁ ଛାଡ଼ିଲେ ଆଉ ମିଳିବେନି ଦିଟା କୋଉଠି, ତାର ମାମା ଖୋଜି ବୁଲିବ।
କେଏଫସି ରୁ ଆମେ ଆସିବୁ।
କେଏଫସି ଫେଏଫସି ନାଇଁ, କୁଆଡ଼େ କେଏଫସି ବାହାରୁ କିଛି ନାହିଁ। ଚିକେନ ତ ଘରେ ମୁଁ କେତେ କଷ୍ଟ ହେଲେ କରିବି। ଏ ଦିଟା ଛୁଆ ଏମିତି କେମିତି ହେଲେ କିଏ ଜାଣେ। ମୁଁ ହିଁ ପାଗଳ ଏମାନଙ୍କୁ କହି କହିକି।
ଆରେ, ସମସ୍ତେ ଟେକ୍ ଅୱେ ନଉଛନ୍ତି, ହଁ ନା? ସମସ୍ତେ ନଉଛନ୍ତି ଟେକ୍ ଅୱେ।
ନେଉଥାନ୍ତୁ। ଆପଣମାନେ କହିଲେ ବାହାରୁ ଖାଦ୍ୟ ମଗେଇବା ଭଲ କଥା କି?
ମଗେଇନି, ଆମେ ନେଇକି ଆସିବା ଡାଇରେକ୍ଟ, ତାଙ୍କ ହାତରେ ଆସି ହେବନି।
କେମିତି ବି ଆସିବ ଆରି, କରୋନା ଏତେ ଜୋରରେ ନିଆଁ ଭଳିଆ ପୁରା ଚାରିଆଡ଼େ ହେଲାଣି, ଜାଣିଛୁ? ଷ୍ଟପ୍ କରିଦିଅ। ଏବେ ଆମେ ଯାଉଛୁ, ଚିକେନ ଷ୍ଟଲ୍ ଆସିଗଲା। ଦେଖୁଛୁ ପୁଣି। ବାଏ ବାଏ।
ଗୋଟେ ଛିଣ୍ଡି ଯାଇଛି। ଆସୁଛି, ବାଏ ବାଏ। ଦେଖି, ପ୍ରିକସନ୍ ଫାଷ୍ଟ। ଏଇ ଛୁଇଁବନି କିଛି।
ଯିବା।
କେଏଫସି ଯିବା।
ଲୁଚିକି ଖାଇଦେବା ଭିତରେ, ସେଇଠୁ ହିଁ ପପକର୍ନ ଖାଇଦେଇ ପଳେଇ ଆସିବା।
ହଁ।
କହିଦେବା ଗାଡ଼ି ଖରାପ ହେଇଗଲା।
ହଁ।
Mama is coming. Mama, Mama has chicken. କେତେ କେଜି ଆଣିଲ ମାମା?
2 KG।
କଣ ବନେଇବ?
ଏବେ ତ କରିବା ଇଭିନିଂ ପାଇଁ ଚିକେନ ପକୋଡ଼ା। ଆଉ କାଲି କଣ କରିବା କହ? ତମର ଇଚ୍ଛା। କାଲି ତୁ କରିଦେ କଣ।
ବଟର ମସଲା।
ବଟର ମସଲା।
ଟଙ୍ଗି କବାବ ପାଇଁ ପଚାରିଲି ଯେ କହିଲା ଏଠି ଚିକେନ ଲେଗ ପିସ୍ ମିଳୁନି, ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ଆଉ କୋଉଠୁ ଯୋଉ ବଡ଼ ବଡ଼ ଚିକେନ ଷ୍ଟଲ୍ ନାହିଁ, ସେଇଠୁ ନେଲେ ତାର ଚିକେନ ଲେଗ ପିସ୍ ମିଳିବ। କାରଣ ଏମାନେ କରୁନାହାନ୍ତି, ଏତେ ରନିଂ ନାହିଁ ତ।
କିନ୍ତୁ ସେଇଦିନ ମୋ ପାଇଁ କଲା, ବହୁତ ସାରା ଲେଗ ପିସ୍ ଆସିଥିଲା।
ହଁ, ଯଦି ତାଙ୍କର ରହୁଛି କହିଲେ। ଦେଖୁଛନ୍ତି ନା, ଏସବୁ ମୁଁ ପ୍ରିପାରେସନ୍ କରିକି ରଖିଛି। ତ ଏଇଟା ଦେଖୁଛନ୍ତି, ବିରି ଚାଉଳ ବଟା। ଏଇଟା ଖାଲି ବିରି, ଏଇଟା ବିରି ଚାଉଳ, ଗୋଟେ କପ୍ ବିରି, ଗୋଟେ କପ୍ ଚାଉଳ। ଏଇଟା କରିବା ପୋଡ଼ ପିଠା। ଏଇଟା କେବଳ ଗୋଟେ କପ୍ ବିରି। ଏଇଟା ମୁଁ ରାତିରୁ ବତୁରେଇଥିଲି, ବାଟିଛି। ତ ଏଇଟା ଗୋଟେ ବିରି ବାଟିକି ରଖିଛି। ତ ଏଇଟା ବିରି ଚାଉଳ ବାଟିକି ରଖିଛି। ତ ଏଇଟା ଆମେ କରିବା ପୋଡ଼ ପିଠା। ପୋଡ଼ ପିଠା ପାଇଁ କ'ଣ କ'ଣ ଦରକାର ପଡ଼ିବ?
ତ ମୁଁ ଦେଖେଇ ଦେଉଛି, କହିଦେଉଛି ଏଇଠି, ତାକି ମୋତେ ଆଉଥରେ ଭଏସ୍ ଓଭର କରିବାକୁ ପଡ଼ିବନି। ଦେଖୁଛନ୍ତି, କଟା ହେଇକି ରଖା ହେଇଛି ଆମର ନଡ଼ିଆ, ସ୍ଲାଇସ୍ ନଡ଼ିଆ, ଟିକେ ଲୁଣ, ଗୁଜୁରାତି ଆଉ ଫାଳ ଫାଳ କରି ରଖିଥିବା କାଜୁ, ଆଉ କାଜୁ ଛୋଟ ଛୋଟ କରି କାଟିଛି। ଆଉ ଟିକେ ଆମେ ପେପର ପାଉଡର ୟୁଜ୍ କରିବା, ତ ମୁଁ ଏପଟୁ ପକେଇ ଦେଉଛି। ଆପଣ କୁଟିକିରି ବି ନେଇପାରିବେ, ଗୋଲମରିଚ ଯୋଉଟା ନେଇପାରିବେ। ତାପରେ ଦେଖନ୍ତୁ ଗୁଡ଼, ଏଟା ଛେନା, ଏଟା ଚିନି। ଗୁଡ଼ ଆଉ ଚିନି ମୁଁ ମିଶେଇକି ନେଉଛି, ଆପଣ ଚାହିଁଲେ ଖାଲି ଗୁଡ଼ ବି ନେଇପାରିବେ, ଭଲ ଟେଷ୍ଟ ହୁଏ। ତ ଚିନି ଟିକେ, ଗୁଡ଼ ମୁଁ ମିକ୍ସ କରିଦେଉଛି, ମିକ୍ସ କଲା ପରେ ଦେଖେଇଦେବି। ତ ଇଏ ହେଇଗଲା, ଆଉ ଛେନାଟାକୁ ବି ମିଶେଇ ଦେଉଛି ଏବେ। ଇଏ ମିକ୍ସ କରି ଦେଖେଇବି। ତାପରେ ଆମେ କରିବା ବିରି ବରା। ବିରି ବରାରେ ମୁଁ ନେଇଛି ଗୋଟେ କପ୍ ବିରି ବାଟିକି ନେଇଛି, ତ ସେଠି ସୁଜି ହାଫ୍ କପ୍ ଦେଉଛି। ତ ସେଥିରେ କ'ଣ କ'ଣ ୟୁଜ୍ କରିବି ଦେଖନ୍ତୁ। ପିଆଜ, ଭୃସଙ୍ଗ ପତ୍ର, ଅଦା ଛେଚା, ଏଇଟା ଲଙ୍କା ଛୋଟ ଛୋଟ କରି କାଟିବେ, ପାଟିକୁ କାଳେ ଲାଗିଯିବ, ଛୋଟ ପିଲା ଥିବେ ବୋଲେ କରିବେନି। ଲଙ୍କା ପାଉଡର, ଜିରା, ହେଙ୍ଗୁ ଆଉ ଲୁଣ, ଏସବୁ ଆମେ ଏଠି ଆଡ଼୍ କରିଦେବା। ମୁଁ ଦୁଇଟା ଯାକର ପାଗ ଆପଣଙ୍କୁ ପରେ ମୁଁ ଭେଟୁଛି, ସବୁ କରିକିରି ମିଶେଇ ଦେବି। ତ ଆପଣଙ୍କୁ ଭେଟୁଛି। ଛେନା ତ ହେଇଗଲା, ସାଙ୍ଗେ ସାଙ୍ଗେ ଆମେ ଏସବୁକୁ ଏଠୁ ବାହାର କରିଦେବା। ଏଠି ତ ମୁଁ ଗୁଡ଼ ପକେଇଛି ଅଲରେଡ଼ି। ତ ଏସବୁ ଜିନିଷକୁ ଏଠି କାଟିଦେବି, ଏସବୁକୁ ବି ଏଠି ଆଡ଼୍ କରିଦେଉଛି। ଆପଣଙ୍କ ସାମ୍ନା ସାମ୍ନାରେ ହେଇଗଲା। ତ ଆମର ପୋଡ଼ ପିଠାର ପାଉଡର ବେଟର ବନିଗଲା। ଏଇଟା ହେଲା ବିରି ବରାର ବେଟର ବନିଗଲା। ମୁଁ ମିକ୍ସ କରିଦେବି ଆଉ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଚିକେନ ପକୋଡ଼ା ହେବ। କର୍ଣ୍ଣଫ୍ଲାୱାର ଆଉ ମଇଦା ଆଉ ବାକି ଯେତିକି ମସଲା, ଅଦା ରସୁଣ ବଟା, ପେପର ପାଉଡର, ତାପରେ ମୁଁ ସିଜନିଂ, ଇଟାଲିଆନ ସିଜନିଂ ଆଉ ଅରେଗାନୋ, ଲଙ୍କା ପାଉଡର, ଏମିତି ସବୁ ପ୍ରକାର, ଟିକେ ଗରମ ମସଲା, ଆମର ଚିକେନ ମସଲା, ଟିକେ ହଳଦୀ, ସୋୟା ସସ୍, ଭିନେଗାର, ଆଉ ଗୋଟେ କ'ଣ ଦେଲି, chilli sauce, chilli red sauce ଯେଉଁଟା ହଟ୍ ସସ୍ ଯେଉଁଟା ରେଡ୍ କଲର୍ର, ସେଟା ଦେଇଛି। ଆଉ ଆକୁ ଏମିତି ଲୁଣ ସହିତରେ ଏମିତି କରି ରଖିଛି, ମ୍ୟାରିନେଟ୍ କରିକି ଅଧା ଘଣ୍ଟା ରଖିଲେଣି। ଏପଟେ ତେଲ କଡ଼େଇ ବସେଇ ଦେଲେଣି, ଏପଟେ ଗୋଟେ କଡ଼େଇ ବସେଇଛି। ପ୍ରେସର କୁକରରେ ବି ଆପଣ ପୋଡ଼ ପିଠା କରିପାରିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ କଡ଼େଇରେ କେମିତି ପୋଡ଼ ପିଠା କରିବେ ବତେଇ ଦେଉଛି। କାରଣ କଡ଼େଇରେ ଜେନେରାଲି ହେଉଥିଲା, ଏଠି କୋଇଲା ଚୁଲିରେ ବସା ହେଉଥିଲା, ତାପରେ ଏଠି ପତ୍ର ପକେଇକି ପିଠଉ ଦିଆ ହେଉଥିଲା, ତା ଉପରେ ପୁଣି ପିଠଉ ଦେଇକି ତା ଉପରେ କୋଇଲା ରଖି ଦେଉଥିଲେ। ତ ସିଏ ଗୋଟେ ବଢ଼ିଆ ଉପରୁ ତଳୁ ଦୁଇ ପଟୁ ସିଝି ଯାଉଥିଲା ଆଉ ବହୁତ ସୁନ୍ଦର ଟେଷ୍ଟ ହେଉଥିଲା। ସେ ପତ୍ରର ବାସ୍ନାଟା ବି ପୋଡ଼ ପିଠାରେ ଆସୁଥିଲା। ଆମେ ତ ଆଜିକାଲି ଆଉ ସେମିତି କରିପାରିବାନି କୋଇଲା ଚୁଲିରେ ହେଲେ। ମୁଁ ନେକ୍ସଟ ଇୟର ଦେଖିବି, ଲକଡାଉନରେ କିଛି ବି କରିହେଉନି। ତ ମୋ ଲୁହା କଡ଼େଇରେ କରାହେଉଥିଲା। ଆମ ଘରେ ବି, ମୋ ପାଖରେ ବି ବର୍ତ୍ତମାନ ଅଛି, ଆଉ ମୋ ମା ବି ସେମିତି କରୁଥିଲେ। ଆଉ ତ ଚାଲନ୍ତୁ କେମିତି କରୁଥିଲେ। ଏବେ ମୁଁ ଗୁଆ ଘିଅ ନେଉଛି ଭଲ ଟେଷ୍ଟ ଆଣିବା ପାଇଁ। ତ ଏ ଗୁଆ ଘିଅକୁ ଟିକେ ଆମେ ଗ୍ରୀସ୍ କରିଦେବା, ଟିକେ ଭଲ କିନା ପକେଇବା ବି, ତ ଗ୍ରୀସ୍ କରିଦେବା। ଆ ଉପରେ ଦେଖନ୍ତୁ କରୁଛି, ଏଠାରେ ଚାରିଆଡ଼େ କରିଦେବା, ଚାରିଆଡ଼େ ଏମିତି ଲଗେଇଦେଲେ। ତାପରେ ଏଠି ଆମେ ଯୋଉ ବାଟିକି ରଖିଛେ ବିରି ପିଠଉ କିମ୍ବା ଆଣ କୁହାଯାଏ, ତାକୁ ଏଠି add କରିଦେବା। ତ କମ୍ ଆଞ୍ଚରେ ଆମେ ଏଇଟାକୁ ଘୋଡ଼େଇ ଦେବା। ତ ଇଏ ଘଣ୍ଟାଟେ ବସିବ, ଘଣ୍ଟାଟେ ଭିତରେ ଇଏ ବଢ଼ିଆ ସେ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି। ଆଉ ଟିକେ ଏଇଟା ହେଇଗଲା ବେଳକୁ ଯେଉଁ ସ୍ଲାଇସ୍ ନଡ଼ିଆକୁ ଆମେ ଆଡ଼୍ କରିବା, ମୁଁ ପରେ ଦେଖେଇବି ଆପଣଙ୍କୁ। ଏ ତ ପାଣି ହାତ ହେଇଯିବ ଟିକେ, ତାପରେ ବରାରୁ ଏମିତି ନେବେ, କାରଣ ଆପଣ ହାତକୁ ଲାଗିବନି। ଗୋଲ ଗୋଲ କରିଦେବେ ଏମିତି, ମଝିରେ ଗୋଟେ ଛୋଟିଆ ହୋଲଟେ କରିଦେଇକି ବହୁତ କେୟାରଫୁଲି ଛାଡ଼ିଦେବେ। ପୁଣି ପାଣି ହାତ ଟିକେ ହେବେ, ଆ ଭିତରେ ପାଣି ପକେଇବେନି, ଖରାପ ହେଇଯିବ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ବନୁଛି ସବୁ ପିଠା, ବିରି ବରା। ତ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଇଯାଉଛି ଯେ ମୁଁ ଗଲା କାଲି 2 ଦିନ ତଳେ ମୁଁ ରଜ ପାଇଁ ଗୋଟେ ବହୁତ ବଡ଼ ସଜବାଜ ମୋ ଝିଅ ମୁଁ ସବୁ ଦେଇଥିଲୁ। ମୁଁ ବି ଆଜି ଭାବୁଥିଲି ସଜ ହେବି ଆଉ ଆପଣମାନଙ୍କ ସାମ୍ନାକୁ ଅଛି, କିନ୍ତୁ ଲକଡାଉନର କାମ ଭିତରେ ଏତେ ଆଉ ଟାଇମ୍ ମିଳୁନି। କାଲି ଆମେ ତ ସଜ ହେଇଥିଲୁ, ଆପଣ ଦେଖିଥିବେ ନିଶ୍ଚୟ ଭିଡ଼ିଓ, କେମିତି ଲାଗିଲା କହିବେ।
ଆଉ ଯଦି ନାହିଁ, ଆଜି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ବି ଦେଇଦେବି, ଦେଖିବେ। ଆଉ ଏଇଟା ତ କରିଛି ବହୁତ ଜିନିଷ। ଆଜି ଖାଲି ଆମେ ସେଲିବ୍ରେସନ୍ କରୁଛୁ। ଗଲା କାଲି ସଂକ୍ରାନ୍ତି ଥିଲା, ତେଣୁ ପିଲାମାନେ ଆଜି ଚିକେନ୍ ଫିକେନ୍ ସବୁ ଖାଉଛନ୍ତି। ତ କେମିତି ଆଜି ଆମେ ସେଲିବ୍ରେଟ୍ କରିବୁ, ବହୁତ ଜିନିଷ କରିବୁ। ପୁଅ ତ ବି "ମାମା, ମୁଁ ହେଲ୍ପ କରିବି ପରା" କହିକି ଆଜି କଟା ବଟା ବି କରିଦେଉଥିଲା। ତ ଏଇଭଳିଆ ଛୋଟ ଛୋଟ ଜିନିଷ। ଆଉ ଏକୁଟିଆ ରହିଲା ପରେ ସବୁ କାମ ତ ନିଜେ କରିବାକୁ ପଡ଼େ। ପାଖରେ କେହି ମାନେ ମେଲ୍ ନାହାନ୍ତି। ତ ଦେଖୁଛନ୍ତି, ଆମର ଏଇଟା ହେଇଗଲାଣି। ଆମେ ଏଠି କାଟିକି ରଖିଛେ ଯେଉଁ ସ୍ଲାଇସ୍ ଗୁଡ଼ାକ ଦେଇଦେବା। ତ ଆମେ ଆଜି ସେଲିବ୍ରେଟ୍ କରିବା। ଦେଖୁଛନ୍ତି ଘରକୁ ମୁଁ କେମିତି ସଜେଇଛି। ଦେଖନ୍ତୁ, ଆଉ ଆମର କ'ଣ କ'ଣ ବନା ହେଇଛି। ଏଇଟା ହେଲା ଲୁଡ଼ୋ ଖେଳିବା। ଆଉ ଅନ୍ଧାରିଆ ହେଇଯାଉଛି। ଏଇଟା ଚିକେନ୍ ପକୋଡ଼ା। ଲାଇଟ୍ ଦେଇଦେଉଛି, ଏଇଟା କାଳିଆ କାଳିଆ ଦିଶୁଛି ବଡ଼। ତ ଦେଖୁଛନ୍ତି, ବିରି ବରା, ପୋଡ଼ ପିଠା ବନିଯାଇଛି। କେତେ ସୁନ୍ଦର ପୋଡ଼ ପିଠା ଦେଖୁଛନ୍ତି ତ। ଆଉ ତାସ ବି ଖେଳିବା। ଆଉ ଆମ ପୁଅ ରେଡ଼ି ହେଇଗଲାଣି, ଝିଅ ଆସୁଛି, ଦେଖିବା। ଆମେ ସେଲିବ୍ରେଟ୍ କରିବା ରଜ, ଖାଇବା ପିଇବା ମସ୍ତି କରିବା। ଏବେ ଟାଇମ୍ ହେଇଗଲାଣି 7:30। ତ ଚାଲନ୍ତୁ ମଜା କରିବା। ଏବେ ଖାଇବୁ, ଲୁଡୋ ଖେଳିବୁ, ତାସ ଖେଳିବୁ। କ'ଣ ଖେଳିବ ଆଗ? ଲୁଡୋ?
ଚିକେନ।
ଖାଇବ। ହ୍ୟାପି ରଜ କହିଦେ ସମସ୍ତଙ୍କୁ, ହ୍ୟାପି ରଜ କହିଦେ।
ହ୍ୟାପି ରଜ।
ହ୍ୟାପି ରଜ। ଆଜି ଆଉ ସବୁ ଫର୍ମାଲରେ ଅଛୁ, ଆଜି ଆଉ ବେଶୀ ସଜବାଜ ଆଉ ଏତେ ଗରମ ହଉଛି ଯେ ଆଉ ସଜବାଜ ବି ହେଇନି। ରଜର ଖୁସିରେ ଆମେ ଖେଳିବୁ। ଆଗ ତ ଖାଇବା। ଦେଖ, ଏଇଟା କାଟିବି, ଏଇଟା କାଟି ହଉନି, ଟିକେ ଟାଣ ହେଇଯାଇଛି। ତଳ ପଟା ପୁରା ଟାଣ ହେଇକି ଟିକେ ପୋଡ଼ିଗଲା ଯେ କାଟିଲା ବେଳକୁ ମୁସ୍କିଲ ହଉଛି। ଆଉ ଚିକେନ ପକୋଡ଼ା ଖାଅ। ସସ୍ ସସ୍।
ସମସ୍ତେ ଗୋଟେ ଗୋଟେ ୱାର୍ଡ କହିବେ, ହେଲା? ଆଉ ସେଟା ଆପ୍ରୋପ୍ରିଏଟ ଇଂଲିଶ ସେଣ୍ଟେନ୍ସ ଯେମିତି ହଉଥିବ କହିବାକୁ। ମାନେ ମୁଁ କହିଲି ଏ, ଯଦି କହିବ ଗର୍ଲ, ତମେ କହିବ is, ମୁଁ କହିବି ବ୍ୟୁଟିଫୁଲ। ତାପରେ ଯଦି କହିବ ଆଣ୍ଡ, ତମେ କହିବ
ଯିଏ ସେଣ୍ଟେନ୍ସଟା କଣ୍ଟିନ୍ୟୁ କରିପାରିବନି।
ଆଚ୍ଛା, ଦେଖିବା କେତେ ବଡ଼ ସେଣ୍ଟେନ୍ସ ଆମେ ବନଉଛୁ। କୁହ।
The boy is
handsome
and cute,
but
he is
annoying
and
Disobey.
And disobey.
Annoying and disobey.
Disobeying.
Disobeying.
Boy.
ଆଉ ହବନି, ଫୁଲ ଷ୍ଟପ୍ ହେଇଗଲା।
ମୁଁ ସେଇଟା ହିଁ କରିକି ଦେଲି।
Boy who
Who
who ପୋଡ଼ ପିଠା ବଢିଆ ହେଇଛି। ଟିକେ ତଳପଟରେ ଟିକେ ବେଶୀ କଳା ହେଇଯାଇଛି।
But
But
ଦିଦି କହିଲା ବ୍ୟୁଟିଫୁଲ, ମୁଁ କହିଲି ବଟ୍। ତାପରେ
ଟୁ। ଗୋଟେ ଗ୍ଲାସ୍ ଭଳିଆ କଣ ଆଣିପାରିବୁ?
ନାଇଁ, ଭଲ ଅଛି।
ସେଇ ଯୋଉ କହିବା, ଦେଖିବା କାହାର ଫାଷ୍ଟ ବାହାରୁଛି। ସିକ୍ସ। ଆମେ ଆଉ ତାସ ବି ଖେଳିବୁ।
ଓ।
ଆଉ ଗୋଟେ ସିକ୍ସ ବାହାରିଗଲା। ତାର ଛଅ ଆଉ ଥରେ।
ଛଅ ଉପରେ।
ତ ଆମେ ଏମିତି ଖେଳୁଛୁ। ଆଉ ଥରେ, ଆଉ ଟିକେ ପରେ କିଏ ଜିତୁଛି ସବୁ ତ ଦେଖେଇ ହବନି।
ସବୁ ତ ଦେଖେଇ ହବନି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଭେଟୁଛି। ଉଫ, ସିଏ ଜିତିଗଲା, ସିଏ ଜିତିଲା। ଏ ଛୋଟ ଛୁଆମାନେ ସବୁ ଖେଳିବେ, ଜିତିବେ। ମୋ ହାତରେ କିଛି ପଡୁ ନାହିଁ। ଏବେ ଆମେ ଖେଳିବା କାର୍ଡ, କିଏ ଚୋର। ଏତିକି ତୁ କାଢ, ଏତିକି ମୁଁ କାଢି। ଆଉ ଜ୍ୟାକ୍ ଆମେ ଚୋର କରିବା। ଜ୍ୟାକ୍ ଲୁଚିଛି।
ଫଟୋ ଦେଖେଇଲେ ଯୋଉଗୁଡ଼ାକ ଖେଳିଲା ଖେଳିଲା ବେଳକୁ ସେଗୁଡ଼ା କାଟିଦେବ।
ଯେତିକି ରହିଲା, ସିଏ ମୋଟା ଟାଣିବ, ମୁଁ ତାଟା ଟାଣିବି। ତାପରେ ଯାହା ପାଖରେ ଲାଷ୍ଟରେ ଜ୍ୟାକ୍ ରହିଯିବ, ସିଏ ଚୋର। ଦେଖିବା କିଏ ଜିତୁଛି।
ତମେ
ମାନେ କଣ ଇଏ? ନେ। କିଏ ହବ ଚୋର? କିଏ ହବ ଚୋର? ଦେଖୁଛନ୍ତି, ମୁଁ
ଉପରେ ତ ଉପରେ ନା ତଳ ପୁରା।
ହାରିଲି, ଏଇଟାରେ ହାରିଲି। ତ ବଢିଆ ଜମିଲା ଆଜିର ଖେଳ। ୟା ପରେ ଆମେ ଏସି ରୁମରେ ଟିକେ ବସି ପଡିବା। ଏ ରୁମରେ ଏସି ନାହିଁ, ବୋରିଂ। ତ ଏବେ ମଜା ଆସିଲା ନା? ଆପଣମାନଙ୍କୁ କେମିତି ଲାଗିଲା? ତ ଏଇଠି ଆମେ ବିଦାୟ ନଉଛୁ। ପୁଣି ଭେଟିବି କାଲି ଗୋଟେ ଭିଡିଓ ସାଙ୍ଗରେ। ତ ଆଉ ତୁ ଏଣ୍ଡ କରିଦେ।
Stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।
ମୁଣ୍ଡଟା ଦୁଶୁନି ଟିକେ ଏମିତି।
ଆଉ ଛୋଟ ମାନଙ୍କୁ ବହୁତ ସାରା ପ୍ୟାର और ବଡ ମାନଙ୍କୁ ବହୁତ ସାରା କଣ ନମସ୍କାର।
ନମସ୍କାର। Bye.